ଓମ୍ ପରମାନନ୍ଦ ପାଠାୟ ପ୍ରେମ ବର୍ଷକ୍ଷରାୟତେ ସର୍ବଦା ସର୍ବସେବ୍ୟାୟ ଶ୍ରୀକୃଷ୍ଣାୟ ନମସ୍ତୁ ମେ। ମଦେକ ବନ୍ଧୁ ମତ୍ସଙ୍ଗିନୀ ମଦ୍ଗୁରୁ ମନ ମହାଧନ ମନ୍ନିସ୍ତାରକ ମଦଭାଗ୍ୟ ମଦାନନ୍ଦ ନମସ୍ତୁତେ। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତର ଏଇ ଯେଉଁ ଇନ୍ଦ୍ର ପୂର୍ଣ୍ଣିମା ଉତ୍ସବ 7 ଦିନ ଧରି ଚାଲିଥିଲେ ଭାଗବତ ପାରାୟଣ ଏବଂ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ, ତାର ଆଜି ପରିସମାପ୍ତି ହେବାକୁ ଯାଉଛି, ଉଦଯାପନୀ ଦିବସ। ଏବଂ ଏଇ ଉଦଯାପନୀ ଦିବସରେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବି। ସେ କଥାଟି ହେଉଛି, ଶ୍ରୀମଦ୍ ଭାଗବତ ଏକ ଗ୍ରନ୍ଥ ନୁହନ୍ତି। ଶ୍ରୀମଦ୍ ଭାଗବତ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଏକ ଅବତାର, ଯାହାକୁ ଶାସ୍ତ୍ରରେ ଭଗବାନଙ୍କର ବାଙ୍ଗମୟ ଅବତାର ବୋଲି କୁହାଯାଇଛି, ଯାହାକୁ ଶ୍ରୀଲ ସନାତନ ଗୋସ୍ୱାମୀ କହିଛନ୍ତି, ସର୍ବଶାସ୍ତ୍ରାବ୍ଧି ପୀୟୂଷ ସର୍ବବେଦୈକ ସତଫଳ ସର୍ବସିଦ୍ଧାନ୍ତ ରତ୍ନାଢ୍ୟ ସର୍ବଲୋକୈକ ଦୃକ୍ପ୍ରଦ ସର୍ବଭାଗବତ ପ୍ରାଣ ଶ୍ରୀମଦ ଭାଗବତ ପ୍ରଭୁ କଳିଧ୍ୱାନ୍ତ ଦିତାଦିତ୍ୟ ଶ୍ରୀକୃଷ୍ଣ ପରିବର୍ତ୍ତିତ। ଅର୍ଥାତ୍ ସନାତନ ଗୋସ୍ୱାମୀ କହୁଛନ୍ତି, ହେ ସର୍ବଶାସ୍ତ୍ର ସମୁଦ୍ରର ଅମୃତ ସ୍ୱରୂପ ଶ୍ରୀମଦ୍ ଭାଗବତ, ତୁମେ ସକଳ ବେଦର ଅତ୍ୟନ୍ତ ସତ୍ ଉତ୍କୃଷ୍ଟ ଫଳ ଅଟ, ସକଳ ସିଦ୍ଧାନ୍ତ ରତ୍ନର ଆକାର, ସମସ୍ତଙ୍କର ଏକମାତ୍ର ଦିବ୍ୟ ଜ୍ଞାନ ପ୍ରଦାତା ଓ ଭକ୍ତମାନଙ୍କର ପ୍ରାଣ। ହେ ପ୍ରଭୁ, ହେ ଭାଗବତ ପ୍ରଭୁ, କଳିଯୁଗର ଅନ୍ଧକାର ବିନାଶ କରିବା ପାଇଁ ତୁମେ ଆଦିତ୍ୟ ରୂପେ ଉଦିତ ହୋଇଅଛ। ତୁମେ ଶ୍ରୀକୃଷ୍ଣଙ୍କର ପ୍ରତିନିଧି ସ୍ୱରୂପ। ତୁମ ପାଠରେ ପରମାନନ୍ଦ ଲାଭ ହୁଏ। ତୁମର ପ୍ରତିଟି ଅକ୍ଷର ପ୍ରେମ ବର୍ଷଣ କରେ ଏବଂ ତୁମେ ସର୍ବଦା ସମସ୍ତଙ୍କର ସେବ୍ୟ। ହେ ଶ୍ରୀମଦ ଭାଗବତ ରୂପୀ ଶ୍ରୀକୃଷ୍ଣ, ତୁମର ଶ୍ରୀଚରଣରେ ମୋର ନମସ୍କାର। ତୁମେ ମୋର ଏକମାତ୍ର ବନ୍ଧୁ, ତୁମେ ମୋର ଏକମାତ୍ର ସଙ୍ଗୀ, ତୁମେ ହିଁ ମୋର ଗୁରୁ, ମୋର ମହାଧନ, ମୋର ନିସ୍ତାରକ, ମୋର ଭାଗ୍ୟ, ମୋର ଆନନ୍ଦ। ତୁମକୁ ବାରବାର ନମସ୍କାର। ତୁମେ ଅସାଧୁକୁ ମଧ୍ୟ ସାଧୁତା ପ୍ରଦାନ କର, ଅତି ନୀଚ ବ୍ୟକ୍ତିକୁ ମଧ୍ୟ ମହତ୍ କର। ହେ ପ୍ରଭୁ, ମୋତେ କେବେ ହେଲେ ତ୍ୟାଗ କରନ୍ତୁ ନାହିଁ। କୃପାପୂର୍ବକ ମୋର ହୃଦୟରେ ଓ କଣ୍ଠରେ ପ୍ରେମ ସହକାରେ ସ୍ଫୁରିତ ହୁଅନ୍ତୁ। ହା ନ ମୁଞ୍ଚ କଦାଚିନ୍ମା ପ୍ରେମ୍ନା ହୃତ୍କଣ୍ଠୟୋ ସ୍ଫୁର। ଏଇ ଯେଉଁ କଥା ସନାତନ ଗୋସ୍ୱାମୀଙ୍କର, ଶ୍ରୀମଦ ଭାଗବତକୁ ସ୍ୱୟଂ ଭଗବାନଙ୍କର ଅବତାର ରୂପରେ ସେ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ଭଗବାନଙ୍କର ଯଦି କଳିଯୁଗରେ ଏହି ଅବତାର ଥାଏ, ବାଙ୍ଗମୟ ଅବତାର, ସେ ହେଉଛନ୍ତି ଶ୍ରୀମଦ ଭାଗବତ। ଏଣୁ ଭାଗବତକୁ ଏକ ଗ୍ରନ୍ଥ ବା ପୁସ୍ତକ ବା ଏକ ଗୋଟେ ପୁରାଣ ହିସାବରେ ଆପଣ କେବେ ହେଲେ ବି ଗ୍ରହଣ କରିବେନି। ଇଏ ସାଧାରଣ ପୁରାଣ ନୁହେଁ, ଇଏ ମହାପୁରାଣ ଏବଂ ଇଏ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ସ୍ୱୟଂ ଭାଗବତକୁ ଦର୍ଶନ କଲେ ଭଗବାନଙ୍କର ଦର୍ଶନର ଫଳ ମିଳେ। ସ୍ୱୟଂ ଭାଗବତକୁ ସ୍ପର୍ଶ କଲେ ଭଗବାନଙ୍କୁ ସ୍ପର୍ଶ କରିବାର ଫଳ ମିଳେ। ଭାଗବତଙ୍କର କଥାକୁ ଶ୍ରବଣ କଲେ ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରବଣ କରିବାର ପୁଣ୍ୟ ଫଳ ମିଳେ। ଆଉ ଏଇ ଭାଗବତର ପ୍ରତ୍ୟେକ ତତ୍ତ୍ୱ ହେଉଛି ବେଦ ବେଦାନ୍ତର ସାର ନିର୍ଯାସ। ସେଥିପାଇଁ ଗରୁଡ଼ ପୂର୍ଣ୍ଣ ପୁରାଣରେ ବର୍ଣ୍ଣନା କରାଯାଇଛି, ଅର୍ଥୋୟಂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପସୌ ବେଦାର୍ଥ ପରିବୃଣ୍ଣିତ ପୁରାଣାନାଂ ସାମରୂପ ସାକ୍ଷାତ ଭଗବତୋଦିତ ଦ୍ୱାଦଶ ସ୍କନ୍ଧଯୁକ୍ତୋୟଂ ଶତବିଚ୍ଛେଦ ସଂଯୁତ ଗ୍ରନ୍ଥ। ଏ ଗ୍ରନ୍ଥ ହେଉଛି ଅତ୍ୟନ୍ତ ପବିତ୍ର। ସେଥିପାଇଁ ଗରୁଡ଼ ପୁରାଣ କହିଛନ୍ତି, ଶ୍ରୀମଦ ଭାଗବତ ନାମକ ଏହି ଗ୍ରନ୍ଥ ସାକ୍ଷାତ ଭଗବାନ କର୍ତ୍ତୃକ କଥିତ ହୋଇଛନ୍ତି। ଏହି ଗ୍ରନ୍ଥ ପୁରାଣ ସମୂହ ମଧ୍ୟରେ ସାମବେଦ ସ୍ୱରୂପ, ବ୍ରହ୍ମସୂତ୍ରର ଅର୍ଥ ସ୍ୱରୂପ, ଅର୍ଥାତ୍ ବେଦାନ୍ତ ଦର୍ଶନର ଏ ହେଉଛି ବ୍ୟାଖ୍ୟାନ ଗ୍ରନ୍ଥ। କାହିଁକି ନା ବେଦାନ୍ତ ଦର୍ଶନକୁ ଯିଏ ରଚନା କରିଛନ୍ତି ବ୍ୟାସଦେବ, ତାର ଅର୍ଥ ସ୍ୱରୂପ ହେଉଛି ଶ୍ରୀମଦ ଭାଗବତ। ବେଦାନ୍ତ ଦର୍ଶନର ଯେଉଁ ଅନ୍ୟାନ୍ୟ ଭାଷ୍ୟକାରମାନେ, ଶଙ୍କରାଚାର୍ଯ୍ୟ ଇତ୍ୟାଦି, ଏମାନଙ୍କ ଭାଷ୍ୟ ହେଉଛି ଆଧୁନିକ ଏବଂ ଅର୍ବାଚୀନ। କିନ୍ତୁ ପ୍ରକୃତରେ ଯଦି ଭାଷ୍ୟ ବେଦାନ୍ତ ଦର୍ଶନର କିଛି ଥାଏ, ତାହା ହେଉଛି ଶ୍ରୀମଦ ଭାଗବତ। କାରଣ ଯିଏ ହିଁ ସୂତ୍ରକର୍ତ୍ତା, ସେ ହିଁ ଭାଷ୍ୟକର୍ତ୍ତା, ସେ ହିଁ ବ୍ୟାଖ୍ୟାନକର୍ତ୍ତା। ଅତଏବ ଭାଗବତ ହେଉଛି ବେଦାନ୍ତ ଦର୍ଶନର ପ୍ରକୃତ ଭାଷ୍ୟ ଗ୍ରନ୍ଥ। ଯିଏ ଶ୍ରୀମଦ ଭାଗବତର ପ୍ରତ୍ୟେକ ତତ୍ତ୍ୱକୁ ନ ବୁଝିଛି, ଭାଗବତକୁ ମନନ ନ କରିଛି, ଭାଗବତକୁ ଅନୁସରଣ ନ କରିଛି, ସେ କେବେ ହେଲେ ବି ବେଦାନ୍ତ ବୁଝିପାରିବନି। ବେଦାନ୍ତ ଦର୍ଶନର ପ୍ରକୃତ ଅର୍ଥ କେବେ ହେଲେ ବି କରିପାରିବ ନାହିଁ। ଏ କଥାକୁ ପରମ ବିଦ୍ୱାନ, ଅବତାର ପୁରୁଷ, ସଂସ୍କୃତବିତ୍, ବ୍ୟାକରଣବିତ୍, ମହାନ ଦାର୍ଶନିକ, ଭଗବାନଙ୍କର ସ୍ୱୟଂ କଳିଯୁଗର ଅବତାର, ପାବନ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ପ୍ରଣବେର ଯେଇ ଅର୍ଥ ଗାୟତ୍ରୀତେ ସେଇ হয়, ସେଇ ଅର୍ଥ ଚତୁଶ୍ଲୋକୀତେ ବିବରିଆ କয়। ବ୍ରହ୍ମାରେ ଈଶ୍ୱର ଚତୁଶ୍ଲୋକୀ ଯେ କହିଲା, ବ୍ରହ୍ମା ନାରଦ ସେଇ ଉପଦେଶ କହିଲା, ନାରଦ ସେଇ ଅର୍ଥ ବ୍ୟାସରେ କହିଲା, ଶୁଣି ବେଦ ବ୍ୟାସ ମନେ ବିଚାର କରିଲା। ତେଣୁ ଏଇ ଶ୍ରୀମଦ ଭାଗବତ ହେଉଛନ୍ତି ଭଗବାନଙ୍କର ଅବତାର। ଏଥିରେ କିଛି ସନ୍ଦେହ କରିବା ଆମର ଉଚିତ ନୁହେଁ। କାରଣ ଏ କଥା ମଧ୍ୟ ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଭାଗବତ ସ୍ୱୟଂ ଭଗବାନଙ୍କର ମୂର୍ତ୍ତି। ସେଥିରେ ବର୍ଣ୍ଣନା କରାଯାଇଛି, ପାଦୌ ଯଦୀୟୌ ପ୍ରଥମ ଦ୍ୱିତୀୟୌ ତୃତୀୟ ତୁରୀୟ କଥିତୌ ଯଦୁରୁ ନାଭିସ୍ତଥା ପଞ୍ଚମ ଏବ ଷଷ୍ଠୁ ଭୁଜାନ୍ତରଂ ଯୁଗଳଂ ତଥାନୌ କଣ୍ଠସ୍ତୁ ରାଜନ ନବମୁ ଯଦୀୟୋ ମୁଖାରବିନ୍ଦಂ ଦଶମ ପ୍ରଫୁଲ୍ଲಂ ଏକାଦଶୁ ଯସ୍ୟ ଲଲାଟପଟଂ ଶିରୋପି ତୁ ଦ୍ୱାଦଶ ଏବ ଭାତି। ଏହି ଶ୍ରୀମଦ ଭାଗବତର ପ୍ରଥମ ଦ୍ୱିତୀୟ ହେଉଛନ୍ତି ଦୁଇଟି ପାଦ ଏବଂ ତୃତୀୟ ହେଉଛନ୍ତି ତାଙ୍କର ଉରୁ, ନାଭି ହେଉଛି ପଞ୍ଚମ ଏବଂ ତାଙ୍କର ଭୁଜ ହେଉଛି ଷଷ୍ଠ ସ୍କନ୍ଦ ଏବଂ ତାଙ୍କର ଯେଉଁ ଯୁଗଳ କଣ୍ଠ ହେଉଛି ନବମ ସ୍କନ୍ଦ, ମୁଖାରବିନ୍ଦ ହେଉଛି ଦଶମ ସ୍କନ୍ଦ, ଅତ୍ୟନ୍ତ ପ୍ରଫୁଲ୍ଲ ସ୍ୱରୂପ। ଏକାଦଶ ହେଉଛି ତାଙ୍କର ଲଲାଟ ପଟ ଏବଂ ଶିରଦେଶ ହେଉଛି ଦ୍ୱାଦଶ ସ୍କନ୍ଦ। ଏହି ପ୍ରକାର ଶ୍ରୀମଦ ଭାଗବତ ହିଁ ଭଗବାନଙ୍କର ଯେଉଁ ଅଙ୍ଗର ସମ୍ପୂର୍ଣ୍ଣ ଅଙ୍ଗ। ତେଣୁ ଭାଗବତ ଦ୍ୱାଦଶ ସ୍କନ୍ଦ ଭାଗବତ ଭଗବାନଙ୍କର ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ। ଏ କଥା ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି।
ଏବଂ ପଦ୍ମ ପୁରାଣରେ ଭାଗବତକୁ ଅତି ସୁନ୍ଦର ଭଗବାନଙ୍କର ରୂପ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତମାଦିଦେବಂ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପମ୍। ଇଏ ଶ୍ରୀମଦ୍ ଭାଗବତ ହେଉଛନ୍ତି ଭଗବାନଙ୍କର ସୁନ୍ଦର ରୂପ, ଯାହାକୁ ଚୈତନ୍ୟ ମହାପ୍ରଭୁ ନିଜେ ସ୍ୱୀକାର କରିଛନ୍ତି ଚୈତନ୍ୟ ଭାଗବତରେ। ଯେନ ରୂପ ମତ୍ସ୍ୟ କୁର୍ମ ଆଦି ଅବତାର, ଆବିର୍ଭାବ ତିରୁଭାବ ଯେନ ତା ସବାର। ଏଇ ମତ ଭାଗବତ କାର କୃତ ନয়, ଆବିର୍ଭାବ ତିରୁଭାବ ଆପଣେଇ হয়। ମତ୍ସ୍ୟ କୁର୍ମାଦି ଅବତାର ବା ଭଗବତ ସ୍ୱରୂପ ଯେପରି ସୃଷ୍ଟ ବସ୍ତୁ ନୁହନ୍ତି, ପରନ୍ତୁ ନିତ୍ୟ ତ୍ରିକାଳ ସତ୍ୟ, କେବେ କେବେ ବ୍ରହ୍ମାଣ୍ଡରେ ସେମାନଙ୍କର ଆବିର୍ଭାବ ଏବଂ ତିରୁଭାବ ହୋଇଥାଏ, ତଦ୍ରୂପ ଏହି ଶ୍ରୀମଦ ଭାଗବତ କାହାରି କୃତ ନୁହେଁ, ବ୍ୟକ୍ତି ବିଶେଷଙ୍କର ରଚିତ ନୁହେଁ, ପରନ୍ତୁ ଶ୍ରୀମଦ ଭାଗବତ ନିତ୍ୟ ବସ୍ତୁ, ନିଜେ ହିଁ ଜଗତରେ ଆବିର୍ଭୂତ ହୋଇଥାନ୍ତି, ନିଜେ ହିଁ ତିରୁଭାବ ହୋଇଥାନ୍ତି। ସେଥିପାଇଁ ଚୈତନ୍ୟ ଚରିତାମୃତରେ ମଧ୍ୟ ମହାପ୍ରଭୁ କହିଛନ୍ତି, ଭକ୍ତି ଯୋଗେ ଭାଗବତ ବ୍ୟାସେର ଜିହ୍ୱାଇ, ସ୍ଫୂର୍ତ୍ତି ସେ କରଇ ମାତ୍ର କୃଷ୍ଣେର କୃପାଇ। ତେଣୁ ଏ କୃଷ୍ଣର କୃପାରେ, ଭଗବତ କୃପାରେ, ସ୍ୱୟଂ ଭଗବାନଙ୍କର ମୁଖରେ ଏଇ ଭାଗବତ ଆବିର୍ଭାବ ହୋଇଛନ୍ତି। ତେଣୁ ପଦ୍ମ ପୁରାଣ ପାଖରୁ, ଗରୁଡ଼ ପୁରାଣ ପାଖରୁ ସମସ୍ତ ପୁରାଣରେ ଭାଗବତର ପ୍ରଶଂସା କରାଯାଇଛି। ତେଣୁ ମହାଭାରତ ପାଖରୁ ଅନେକ ଗ୍ରନ୍ଥରେ ଭାଗବତ ତତ୍ତ୍ୱକୁ, ଭଗବତ ତତ୍ତ୍ୱକୁ ଉଚ୍ଚ ସ୍ଥାନ ଦିଆଯାଇଛି। କାହିଁକି ନା ଭାଗବତରେ କେବଳ ଭକ୍ତି ହିଁ ଅଛନ୍ତି, ଭାଗବତରେ କେବଳ ହରିପ୍ରେମ ହିଁ ଅଛି, ଆଉ ଭାଗବତ ସ୍ୱୟଂ ଭଗବାନଙ୍କର ଅବତାର। ତେଣୁ ସମସ୍ତ ଗ୍ରନ୍ଥ ସ୍ତ୍ରୀଲିଙ୍ଗ ହେଇଥିବା ବେଳେ ଭାଗବତ ପୁଲିଙ୍ଗ। ଆମେ କହୁ ଗୀତା ମାତା, ଅମ୍ବ ତ୍ୱାମ ଅନୁସନ୍ଦଧାମି ଭଗବତ ଗୀତେ ଭଗବଦ୍ଦେଶିଣୀ। ଗୀତାକୁ ଆମେ ମାତା ବୋଲି କହୁ, ବେଦକୁ ଆମେ ମାତା ବୋଲି କହୁ, କାରଣ ସମସ୍ତ ଗ୍ରନ୍ଥ, ସମସ୍ତ ପୁରାଣ, ସମସ୍ତ ଶାସ୍ତ୍ର ହେଉଛି ଭଗବତ କଥା ସ୍ୱରୂପ। କଥା ବା ବାଣୀ ସେ ସ୍ୱୟଂ ସରସ୍ୱତୀ, ଆଉ ସରସ୍ୱତୀ ହେଉଛନ୍ତି ସ୍ତ୍ରୀଲିଙ୍ଗ, ଯାହା ଅମରକୋଷରେ କୁହାଯାଇଛି, ବ୍ରାହ୍ମୀ ତୁ ଭାରତୀ ଭାଷା ଗିରିବାକ ବାଣୀ ସରସ୍ୱତୀ। ତେଣୁ ଏସବୁ ହେଉଛି ସରସ୍ୱତୀ, ବେଦ ମାତା ସ୍ୱୟଂ ସରସ୍ୱତୀ, ବେଦ ସ୍ୱରୂପା ସରସ୍ୱତୀ ଅଟନ୍ତି। ମାତ୍ର ଏ ଭାଗବତ ଏ ସ୍ୱୟଂ ଭଗବାନ, ତେଣୁ ଭାଗବତ ପୁଲିଙ୍ଗ, ଭାଗବତ ସ୍ୱୟଂ ବ୍ରହ୍ମ ସ୍ୱରୂପ। ତେଣୁ ଭାଗବତକୁ ସାଧାରଣ ଗ୍ରନ୍ଥ ବୋଲି ଆପଣମାନେ କେବେ ଜ୍ଞାନ କରିବେନି। ଏ ସ୍ୱୟଂ ଭଗବାନଙ୍କର କଳିଯୁଗର ବାଙ୍ମୟ ଅବତାର। ତେଣୁ ଭାଗବତକୁ ଯିଏ ଶ୍ରବଣ କରେ, ଯିଏ ପଠନ କରେ, ଯିଏ ଦର୍ଶନ କରେ, ଯିଏ ସ୍ପର୍ଶ କରେ, ଯିଏ ସ୍ମରଣ କରେ, ସକଳ ପାପରୁ ସେ ମୁକ୍ତି ହେଇଯାଏ। ଏହା ସତ୍ୟ, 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 ଯାହାକୁ ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ତେଣୁ ଆପଣମାନଙ୍କୁ ଏହି ଇନ୍ଦ୍ର ପୂର୍ଣ୍ଣିମା ଭାଗବତର ସାପ୍ତାହିକ ଉତ୍ସବ ଅବସରର ଉଦଯାପନ ଦିବସରେ ମୁଁ ଆପଣମାନଙ୍କୁ ଏତିକି ମାତ୍ର ଅନୁରୋଧ କରିବି, ଆପଣମାନେ ଥରେ ଭାଗବତକୁ ସମ୍ପୂର୍ଣ୍ଣ ରୂପେ ଅନୁଶୀଳନ କରନ୍ତୁ, ବୁଝନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ବ୍ୟାସକୃତ ସଂସ୍କୃତ ଭାଗବତ ତାର ବ୍ୟାଖ୍ୟା ସହ ଭଲ ଭାବରେ ପଢ଼ନ୍ତୁ, ନିଜେ ଆପଣ ଅନୁଭବ କରିପାରିବେ ଶ୍ରୀମଦ ଭାଗବତ ହିଁ ଭଗବାନଙ୍କର ଅବତାର ଅଟନ୍ତି।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।